ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ଏଇଟା କଥା ହେବ ବୋଲି ଭାବୁଛ? ଟିକେ ଦୂରକୁ ଯିବା, କଥା ହେବା। ଆଜି ସଟ୍ଡାଉନ୍ ଅଛି, ଫିର୍ ବି ତମମାନଙ୍କ ପାଇଁ इतना तो बनता है। ଦେଖ ଭାଇମାନେ, ଆଜିର ଟପିକ୍ ଦେଖିକି ସମସ୍ତେ ଜାଣିଯିବଣି ଭିଡ଼ିଓଟା ଆଜି ଟିକେ ଅଲଗା ହେବାର ଅଛି। ଆଣ୍ଡ ଏମିତି ପାଞ୍ଚ ଛଅଟା ଟପିକ୍ ମୁଁ ତୁମକୁ କହିଦେବି, ଯେଉଁଥିରେ ତମମାନେ ତୁମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଣ୍ଡ ଯେକୌଣସି ଭିଡ଼ିଓକୁ ଅସମ୍ ବନେଇ ପାରିବ। ଅସମ୍, ସବୁକିଛି ଅସମ୍ ହିଁ ହେବ। ତ let's start. First ଯେଉଁ ଜିନିଷଟା ତୁମେ ତୁମ ଭିଡ଼ିଓରେ କରିବ, ସେଇଟା ହେଉଛି ସମୟ।
ସେକେଣ୍ଡ ଜିନିଷଟା ଯେଉଁଟା ତୁମେ ତୁମ ଭିଡ଼ିଓରେ ଆପ୍ଲାଏ କରିବ, ସେଇଟା ହେଉଛି ସତ କଥା।
ଆଉ ଥାର୍ଡ଼ ଜିନିଷଟା ହେଉଛି, ସେଇଟା ହେଉଛି ଆକ୍ଟିଂ। ଫୋର୍ଥ ଜିନିଷଟା ହେଉଛି ତୁମ ଫେସ୍ର ଏକ୍ସପ୍ରେସନ୍। ଆଣ୍ଡ ଲାଷ୍ଟରେ ଯେଉଁଟା ଫିଫ୍ଥରେ ଆସୁଛି, ସେଇଟା ହେଉଛି ଫିଲ୍ମ ମେକିଂ।
ତ ଫାର୍ଷ୍ଟ ଟପିକ୍ ବିଷୟରେ କଥା ହେବା, ସେଇଟା ହେଉଛି କ'ଣ ନା ସମୟ। ଯଦି ତୁମ ପାଖରେ ସମୟ ନାହିଁ, ତାହେଲେ ତୁମେ କେବେ ହେଲେ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରନି, because ସମୟ ଏଇ ଜିନିଷଟାକୁ ବହୁତ ମାଇନେ ରଖେ। ବହୁତ ଲୋକମାନେ କ'ଣ କରନ୍ତି ନା ଚିନ୍ତା କରନ୍ତି କେମିତି ଜଲ୍ଦି ଜଲ୍ଦି ସୁଟ୍ କରିଦେବି, ଜଲ୍ଦି ଜଲ୍ଦି ଏଡ଼ିଟିଂ କରିଦେବି ଆଣ୍ଡ ଜଲ୍ଦି ଜଲ୍ଦି ଅପଲୋଡ଼ କରିଦେବି। ବଟ୍ ସେଇଟା ବିଲକୁଲ ହେଲେ ବି କରନି। ଯେତେବେଳେ ତୁମକୁ ଭରପୁର ସମୟ ହେଉଛି, ତୁମେ ସେତେବେଳେ ହିଁ ଭିଡ଼ିଓ ସୁଟ୍ କର ଆଣ୍ଡ ସେତେବେଳେ ତାପରେ ଯାଇକି ଏଡ଼ିଟିଂ କର, ତାପରେ ଯାଇକି ଅପଲୋଡ଼ କରିବା କଥା ଚିନ୍ତା କରିବ। ବଟ୍ ଯେଉଁଟା ଜଲ୍ଦି ଜଲ୍ଦିର କାମ, ସେଇଟା ଶୈତାନର କାମ। ତେଣୁ ଆରାମସେ ବିନ୍ଦାସ ବସିକି ଭିଡ଼ିଓ ସୁଟ୍ କର, ତାପରେ ଭିଡ଼ିଓ ପକେଇବ। Ready? First fundamental clear? Okay, second
topic ହେଉଛି ସତ କଥା। ଆକ୍ଚୁଆଲି ସତ କଥାଟା ମୁଁ କ'ଣ ପାଇଁ କହିଛି ନା, ବହୁତ ପିଲାମାନେ କ'ଣ କରନ୍ତି ନା ରିଆଲିଟିଟାକୁ ଲୁଚେଇବା ପାଇଁ ଚେଷ୍ଟା କରନ୍ତି। ଧର ସେ କେଉଁ ଗାଁ ଏରିଆରେ ରହୁଛନ୍ତି, କିନ୍ତୁ ସେ ଆସିକି ରିଆଲିଟି ଦେଖେଇବେ ଯେ ନାଇଁ, ମୁଁ ଟାଉନରେ ମାନେ ବୁଲୁଛି, ଇଏ କରୁଛି, ସେ କରୁଛି। ଆରେ, ଯେଉଁ ଜିନିଷଟା ତୁମେ ତୁମର ନିଜର ରିଆଲିଟି, ତୁମେ ଯେମିତି ଜୀବନଯାପନ କରୁଛ, ତୁମେ ସେମିତି ହିଁ ନିଜ ଭିଡ଼ିଓରେ, ନିଜ ବ୍ଲଗ୍ ମାଧ୍ୟମରେ ଦେଖାଅ। ତ ଲୋକଙ୍କ ପ୍ରତି, ମାନେ ଲୋକମାନେ ତୁମ ପ୍ରତି ପଜିଟିଭନେସ୍ ଆଣିବେ, ସେଇଟା କେବେ ହେଲେ ବି ନେଗେଟିଭନେସ୍ ଆସିବନି। ତେଣୁ ସବୁବେଳେ ଚିନ୍ତା କର ଯେ ମୁଁ ଯାହା, ମୁଁ ସେଇ ଜିନିଷଟା ହିଁ ପ୍ରକାଶ କରିବି ଲୋକମାନଙ୍କ ସାମ୍ନାରେ। ତ ସତଟା ହିଁ ଦେଖାଅ। ବହୁତ ପିଲା ଅଛନ୍ତି, ଖତଗଦାରେ ଠିଆ ହେଇଥିବେ, ଦେଖେଇବେ ମୁଁ ଏସ୍ପ୍ଲାନେଡ୍ ମଲ୍ ପଛପଟେ ଠିଆ ହେଇଛି। ତେଣୁ ସେମିତି କରନି, ଭୁଲରେ ବି କରନି। ରେଡ଼ି?
ତୃତୀୟ ନମ୍ବର ଜିନିଷଟା ହେଉଛି ଆକ୍ଟିଂ। ବହୁତ ପିଲା କରନ୍ତି ଆକ୍ଟିଂ ଏବଂ ଓଭର ଆକ୍ଟିଂ ବି କରନ୍ତି। ସେ ଭିତରୁ ମୁଁ ଭାଇ, ମୋର ଗୋଟେ ଆକ୍ଟିଂର ଭଣ୍ଡାର। କିନ୍ତୁ ଆକ୍ଟିଂ କର ନିଜ ବ୍ଲଗ୍ରେ, ନିଜ ଭିଡ଼ିଓରେ। ଆକ୍ଟିଂ ନ କଲେ ଲୋକମାନେ ପସନ୍ଦ କରିବେନି। ବଟ୍ ଅନ୍ୟର ଆକ୍ଟିଂ କରନି। ମାନେ ଗୋଟେ ବ୍ଲଗର୍ ସେ ତା ଲାଇଫ୍ରେ, ଗୋଟେ ଅନ୍ୟ ବ୍ଲଗର୍ କଥା କହୁଛି, ତୁମ କଥା କହୁନି, ଗୋଟେ ଅନ୍ୟ ବ୍ଲଗର୍ ସେ ତା ଲାଇଫ୍ରେ ବହୁତ ପ୍ରକାର ମାନେ ଆକ୍ଟିଂ କରିଚାଲିଛି। ଧର ଜଣଙ୍କର ଡାଇଲଗ୍ ଅଛି କି ଜଣଙ୍କର କିଛି କହିବା ଷ୍ଟାଇଲ୍ ଅଛି, ତୁମେ ସେଇ ଜିନିଷଟାକୁ ଆକ୍ଟିଂ ୱେରେ ଦେଖେଇଲ ତ ତୁମର କିଛି ହେଲେ ବି ରହିଲାନି। ତୁମେ ଯାହା ଦେଖେଇବ, ଲୋକ ସେଇ ଜିନିଷଟାକୁ ପୂର୍ବରୁ ଦେଖି ସାରିଛନ୍ତି। ତେଣୁ ଆକ୍ଟିଂ କରିବା ଛାଡ଼ିଦିଅ, ତୁମ ନିଜର ଆକ୍ଟିଂ ଦେଖାଅ, ପରର ନୁହେଁ। ରେଡ଼ି?
ଫୋର୍ଥ ନମ୍ବର ଜିନିଷ ହେଉଛି ଫେସ୍ ଏକ୍ସପ୍ରେସନ୍। ଫେସ୍ ଏକ୍ସପ୍ରେସନ୍ କେମିତି ଦେଖେଇବ ଜାଣିଛ? ଦେଖାଉଛି। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ ଭିଡ଼ିଓ ଷ୍ଟାର୍ଟ ହଉ। ଟାଇପ୍ 1 ଭଳିଆ ଥକିଲା ବଦନ, ଥକିଲା ବାଲା ମୁହଁ ତୁମ ଫେସ୍ରେ ରଖିକି କେବେ ହେଲେ ବି ଭିଡ଼ିଓ ଷ୍ଟାର୍ଟ କରନି। ସବୁବେଳେ ଏନର୍ଜେଟିକ୍ ରହିବା ପାଇଁ ଚେଷ୍ଟା କର। ସବୁ ସମୟରେ ବି ଏନର୍ଜେଟିକ୍ ରୁହ। ତୁମ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯିଏ ଦେଖିବ ତୁମ ଭିଡ଼ିଓକୁ, ସେ ଦେଖିବ ଯେ ନାଇଁ, ପିଲାଟାର କିଛି ଗୋଟେ ଜୋସ୍ ଅଛି। ତ ସେ ତୁମ ଭିଡ଼ିଓକୁ ରେଗୁଲାର ହିଁ ୱାଚ୍ କରିବ। ରେଡ଼ି? ନେକ୍ସଟ ଟପିକ୍ ହେଉଛି ଫିଲ୍ମ ମେକିଂ, ଯେଉଁ ଜିନିଷଟା ତୁମକୁ ଶିଖିବାକୁ ପଡ଼ିବ। ସେଥିପାଇଁ ଟିକେ ସମୟ ଲାଗିପାରେ, ବଟ୍ ଶିଖିଗଲେ ତୁମ ଭିଡ଼ିଓ ନା କେହି ଆଉ ଛୁଇଁ ପାରିବେନି, କେହି ଛୁଇଁ ପାରିବେନି। ସେଇଟା ହେଉଛି ଏଡ଼ିଟିଂ, ଯେଉଁଟା ତୁମେ ଫିଲ୍ମ ମେକିଂ ୱେରେ ଏଡ଼ିଟ୍ କରିପାରିବ ଆଣ୍ଡ ତୁମ ଭିଡ଼ିଓକୁ ଏଇଠୁ ଏଇ ଯାକେ ପହଞ୍ଚେଇ ପାରିବ। ତ ତା ପାଇଁ ହେଲେ ଭଲ ଭଲ ସିନେମେଟିକ୍ ସଟ୍ ନେବା ଦରକାର, ଯେଉଁଥିରେ ଦୁଇ ପ୍ରକାର ସଟ୍ ମୁଁ ଆପଣଙ୍କୁ ଦେଖେଇବି। କେଉଁଟା ଠିକ୍ ମୁଁ କହୁଛି, ଦେଖ।
ଓକେ, ତ this is called film making. ତୁମେ ଦୁଇ ପ୍ରକାରରେ ସବୁକିଛି କରିପାରିବ। ଗୋଟେ ନର୍ମାଲ ଲୋକ କେମିତି କରେ ଆଣ୍ଡ ଗୋଟେ ବ୍ଲଗର କେମିତି କରିବା ଉଚିତ, ଦୁଇଟା ଯାକ ତୁମକୁ ଦେଖାଇଦେଲି। ଆଉ ଗୋଟେ ଏକ୍ଜାମ୍ପଲ୍ ବି ଦେଇଦେଉଛି। ଜଣେ କାର୍ ବାହାର କରୁଛି, କେମିତି ବାହାର କରିବ? ଗୋଟେ ନର୍ମାଲ ଲୋକ ଏଇଭଳିଆ ବାହାର କରେ। ଆଣ୍ଡ ଗୋଟେ ବ୍ଲଗର ଏଇଭଳିଆ ବାହାର କରେ। ଚାରି ପାଞ୍ଚଟା ଜିନିଷ ଯଦି ତୁମେ ତୁମ ବ୍ଲଗ୍ରେ ଆଡ଼୍ କରିଦେବ, ତାହେଲେ ତୁମ ବ୍ଲଗ୍ ବହୁତ ଉନ୍ନତି କରିଯିବ। ଆଣ୍ଡ ତୁମ ବ୍ଲଗ୍ କେବଳ ନୁହେଁ, ଯେକୌଣସି ଭିଡ଼ିଓ ବହୁତ ଉନ୍ନତି କରିଦେବ। ମାନୁଛି, ଟିକେ କମେଡ଼ି କଣ୍ଟେଣ୍ଟରେ ମୁହଁର ଏକ୍ସପ୍ରେସନ୍ ଟିକେ ଅଧିକ ଦେବାକୁ ପଡ଼ିବ କି ମାନେ ଅଲଗା ଅଲଗା କଣ୍ଟେଣ୍ଟରେ ଅଲଗା ଅଲଗା ଏକ୍ସପ୍ରେସନ୍ ଦେବାକୁ ପଡ଼ିବ, ବଟ୍ ଫିର୍ ବି ଏଇ ଚାରି ପାଞ୍ଚଟା ଜିନିଷ ଟ୍ରାଏ କର, ଦେଖିବ ତୁମ ବ୍ଲଗ୍ ବହୁତ କିଛି ଉପରକୁ ପଳାଇବ। ବଟ୍ ଗୋଟେ ଜିନିଷ ତୁମକୁ ଶିଖିବାକୁ ପଡ଼ିବ, ସେଇଟା ହେଉଛି ଫିଲ୍ମ ମେକିଂ, କେମିତି ଭାବରେ ତୁମେ ଏଡ଼ିଟ୍ କରିବ, ଯେଉଁ ଜିନିଷଟା ତୁମ ବ୍ଲଗ୍ଟା ଗୋଟେ ମୁଭି ଭଳିଆ ଦେଖାଯିବ, ଯେଉଁ ଜିନିଷରେ ଲୋକମାନେ ଦେଖିବା ପାଇଁ ତୁମ ବ୍ଲଗ୍ରୁ ଆଖି ଉଠେଇବେନି। ରେଡ଼ି? ତ କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖାହେବ। ଆଜି ହେଉଛି ସଟ୍ଡାଉନ୍ ଭାଇ, ବଟ୍ ସଟ୍ଡାଉନ୍ରେ ବି ଆସିକି ତମମାନଙ୍କ ପାଇଁ ମୁଁ ଭିଡ଼ିଓ ବନାଉଛି। କ'ଣ ପାଇଁ ଜାଣିଛ? ମୋତେ ଲାଗିଲା ଘରେ ବି ଚାହିଁଥିଲେ ମୁଁ ଏଇ ଟପିକ୍ ଉପରେ ଭିଡ଼ିଓ ବନେଇ ପାରିଥାନ୍ତି ଆଣ୍ଡ ଘରେ ଆରାମସେ ବନେଇ ହେଇ ବି ଯାଇଥାନ୍ତା, ବଟ୍ ଆପଣମାନଙ୍କୁ ମଜା ଲାଗିବନି ନା, ସେଇଥିପାଇଁ ମୁଁ ଆଜି ବାହାରକୁ ଆସିଲି ଆଣ୍ଡ ବାହାରେ ଠିଆ ହେଇକି, ଖରା ବାହାରେ ଠିଆ ହେଇକି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇଲି। ତ ଆଶା କରୁଛି ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭାଇ big thumbs up, hit like, ଜୋର ଜୋର ସେ ହିଟ୍ ଲାଇକ୍ ମାର। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ଯିଏ ଭାଇ, ଯାଇକି ସାଙ୍ଗେ ସାଙ୍ଗେ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏବେ ମୁଁ ଏଇଠି ଠିଆ ହେଇଛି, ଯାଇକି ସବସ୍କ୍ରାଇବ୍ କର। ଆଉ କାଲି ମୋତେ ଜଣେ କିଏ କହିଥିଲା, ଭାଇ ରୁମାଲ କ୍ୟାରି କର। ଭାଇ, ଆଜି ରୁମାଲ କ୍ୟାରି ହେଇଛି। ରେଡ଼ି? ଏନ୍ଜୟ। କାଲି ପୁଣି ଏମିତି ଗୋଟେ ମଜାଳିଆ ବ୍ଲଗ୍ରେ ଦେଖା ହେବ। ଜୟ ଜଗନ୍ନାଥ, ନମସ୍କାର।
Fly without boarding pass. Couldn't catch me, I be moving fast.